10 ଟଙ୍କାରେ ମିଳୁଛି ପେଟପୁରା ଜଳଖିଆ, ଚର୍ଚ୍ଚାରେ ଝରିଆ। ଏଭଳି ସୁଲଭ ମୂଲ୍ୟରେ ଜଳଖିଆ ଦୋକାନ ଦେଖିବାକୁ ମିଳିଛି ଭୁବନେଶ୍ୱର ବରଗଡ଼ ବିଟ୍ରି କଲୋନୀ ଚାରିଛକ ନିକଟରେ। ଏହି ଦୋକାନର ମାଲିକ ହେଉଛନ୍ତି ବସନ୍ତ କୁମାର ବେହେରା, ଡାକ ନାମ ଝରିଆ ଏହି ନାମରେ ପରିଚିତ। ତାଙ୍କ ଘର ନୟାଗଡ଼ ଜିଲ୍ଲା ଖୁଟୁବନ୍ଧ ଗ୍ରାମରେ। ପିତାଙ୍କ ନାମ ସାରଥ ବେହେରା। ଦୀର୍ଘ ଦିନ ଧରି କଳିଙ୍ଗ ବସ୍ତି ଅଞ୍ଚଳରେ ରହୁଛନ୍ତି। ରଙ୍ଗମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ସମୟରେ ଗରିବ ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିବା ଲୋକମାନେ ଅଧିକ ଦାମ ଦେଇ ଜଳଖିଆ ଖାଇବାକୁ ନଯାଇ 10 ଟଙ୍କିଆ ବିସ୍କୁଟ ଖାଇ କାମ କରୁଥିବା ଦେଖି ତାଙ୍କ ମନରେ ଗଭୀର ଆଘାତ ଲାଗିଥିଲା। ସେଦିନଠାରୁ କିଭଳି କମ୍ ଦାମରେ ଭଲ ଜଳଖିଆ ଲୋକମାନଙ୍କୁ ଦେବେ ଚିନ୍ତା କରିଥିଲେ, ଯାହା ଆଜି ସଫଳ ହୋଇଛି। ଖୋଲିଥିଲେ ଗରିବଙ୍କ ପାଇଁ 10 ଟଙ୍କାରେ ପେଟପୁରା ଜଳଖିଆ ଦୋକାନ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଝରି ଭାଇ ଜଳଖିଆ ଖାଉଥିବା ଗ୍ରାହକମାନଙ୍କଠାରୁ।
ଦୋକାନ ହେଇଛି ନା ହେଇନି? ଆଜ୍ଞା, ଭଲ ଖାଇବା, ଗ୍ୟାସ୍ ହେବନି, ଆରାମରେ ଶାନ୍ତିରେ ଲୋକ ଖାଇକି ଯାଆନ୍ତୁ। ଗରିବ ଭାଇମାନେ, ଗାଡ଼ି ବାଲା ବା।
ଆଚ୍ଛା, 10 ଟଙ୍କାରେ କ'ଣ ସବୁ ଠିକ୍ ଅଛି?
ହଁ, 10 ଟଙ୍କା ବହୁତ ଭଲ ଅଛି।
ଆଉ ଟିଫିନ୍ ବାବଦରେ କ'ଣ କହିବେ ମାନେ?
ବହୁତ ଭଲ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହିତ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।